ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଆପଣମାନଙ୍କ ପାଇଁକା ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଆଉ ଆପଣମାନେ ତ ଥମ୍ବନେଲ୍ରୁ ହିଁ ଜାଣିସାରିଥିବେ ଆଜିର ରେସିପି କ'ଣ। ଆଉ ବେବି କର୍ନ ଆପଣ ସମସ୍ତେ ଜାଣିଥିବେ, ବହୁତ ହେଲ୍ଥ ପାଇଁ ବହୁତ ବଢ଼ିଆ ଆଉ ପାଟି ମଧ୍ୟ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୋର ଆଜି ଇଚ୍ଛା ହେଲା ଖାଇବା ପାଇଁ। ସେଥିପାଇଁ ମୁଁ ଭାବିଲି ଏତେ ଟେଷ୍ଟି ରେସିପିଟା ଯେତେବେଳେ ମୁଁ ବନେଇବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ଟ୍ରାଏ କରିବେ, ନିଜେ ଖାଇକି ସମସ୍ତଙ୍କୁ ଖୁଆଇବେ। ଆଶା କରୁଛି ଆପଣଙ୍କୁ ରେସିପି ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ଏବେ ଫଟାଫଟ ବନେଇ ନେବା କ୍ରିସ୍ପି ଚିଲି ବେବିକର୍ନ। ଚାଲନ୍ତୁ, ମୁଁ କେମିତି ବନାଉଛି ପୁରା ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିବ, ଆଉ ଥରେ କହୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ବେବିକର୍ନ ନେଇ ଆସିଛି। ବେବିକର୍ନ ପ୍ୟାକେଟ୍ 8ରୁ 10 ପିସ୍ ପାଖାପାଖି ଅଛି। ଚାଲନ୍ତୁ, ତାକୁ ପୁରା କାଟି ନେବା। ଦେଖୁଥିବେ, ମୁଁ ମାନେ କାଟିକି ତାକୁ ଛୋଟ ଛୋଟ ପିସ୍ କରିନେଇଛି ଆଉ ଧୋଇକି ମଧ୍ୟ କ୍ଲିନ୍ କରିନେଇଛି। ଗୋଟେ ବେବିକର୍ନକୁ ମଝିରୁ ଦୁଇ ଖଣ୍ଡ କରି ତାକୁ ଦୁଇ ଦୁଇ ପିସ୍ କରିନେଇଛି ଆଉ ତାକୁ ମଧ୍ୟ ମୁଁ କ୍ଲିନ୍ କରିନେଇଛି। ଚାଲନ୍ତୁ, ତାକୁ କ'ଣ କରିବା ନା ଫ୍ରାଏ ଫାଷ୍ଟ ଟିକେ ଆଉ ପାଣିରେ ସିଝେଇ ନେବା। ଅଳ୍ପ ଟିକେ ହାଲକା ସିଝେଇବା, ଯେହେତୁ ଆମେ ଫ୍ରାଏ କରିବା ସେଥିପାଇଁକା। ଦେଖିପାରୁଥିବେ, ମୁଁ କିଛି ପାଣି ନେଇଛି ଆଉ ବେବିକର୍ନ ପାଇଁକା ଯେତିକି ସ୍ୱାଦ ଅନୁସାରେ ଆବଶ୍ୟକ ଲୁଣ, ମୁଁ ଏଠି ସେତିକି ଲୁଣ ଆଡ଼୍ କରିନେଉଛି। ଦେଖିପାରୁଥିବେ, ଲୁଣକୁ ଟିକେ ମେଲ୍ଟ କରିଦେଲି ଆଉ ପାଣିଟିକୁ ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ଅଲରେଡ଼ି ଫୁଟି ଆସିଲାଣି। ମୁଁ ଏଠି କ'ଣ କରିବି ନା, ଯେଉଁ କାଟିକି କ୍ଲିନ୍ କରି ରଖିଥିବା ବେବି କର୍ନକୁ ବର୍ତ୍ତମାନ ଏଠି ଆଡ଼୍ କରିନେବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସବୁ ବେବି କର୍ନକୁ ଏଠି ଆଡ଼୍ କରିନେଉଛି। ଆଡ଼୍ କରିସାରିବା ପରେ କ'ଣ କରିବା ନା, ତାକୁ କିଛି ସମୟ ଟିକେ ପାଣିରେ 5 ମିନିଟ୍ ପାଖାପାଖି ହେଲେ ସଫିସିଏଣ୍ଟ, 5 ମିନିଟ୍ ପାଖାପାଖି ଦେଇଦେବା ସିଝିବା ପାଇଁକା, କାହିଁକିନା ସେ ବି ମଧ୍ୟ ଫ୍ରାଏ ହେବ ଆଉ ଅଳ୍ପ ଟିକେ ଟିକେ ସିଝିବ। ତାକୁ ମୁଁ ପକାଇ ସାରିବା ପରେ ଟିକେ ଗୋଳେଇ ଦେଲି। ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 5 ମିନିଟ୍ ପାଖାପାଖି ସିଝିବା ପାଇଁକା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି ବେବି କର୍ନ ସିଝିଗଲାଣି। ମୁଁ ଗୋଟେ ବାଉଲକୁ ବାହାର କରିଦେବି। ସାଙ୍ଗେ ସାଙ୍ଗେ ୟାକୁ ଫ୍ରାଏ କରିବାନି, ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିବା ପରେ କ'ଣ କରିବି, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏସବୁ ବେବିକର୍ନକୁ ଗୋଟେ ବାଉଲକୁ ବାହାର କରିଦେଲି। ଆଉ ବାଉଲକୁ ବାହାର କରିସାରିବା ପରେ ମୁଁ ଏଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଠି କ'ଣ, ଗୋଟେ ସ୍ପୁନ୍ର ମୁଁ ମଇଦା ଆଡ଼୍ କରୁଛି। ଆଉ ଦେଖିପାରୁଥିବେ, 2 ସ୍ପୁନ୍ର ମୁଁ ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିଦେଇଛି କ୍ରିସ୍ପି ହେବା ପାଇଁକା। ତାପରେ ଫୁଡ଼୍ କଲର୍ ଆଡ଼୍ କରୁଛି। ଆଉ ଦେଖିପାରୁଥିବେ, ମୁଁ ଏଥିରେ ସବୁବେଳେ, ଆପଣମାନେ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ, ମୁଁ ଏଥିରେ ସବୁବେଳେ ଛାଣେ, ସେଥିପାଇଁ କିଛି ବଳକା ତେଲ ଥିଲା, ସେଥିରେ ମୁଁ କରିଦେଉଛି। ଆଉ ଦେଖିପାରୁଥିବେ, ବେବି କର୍ନକୁ ମିକ୍ସ କରିସାରିବା ପରେ ମୁଁ ଏବେ ପକାଇ ଦେଇଛି ତାକୁ ଫ୍ରାଏ କରିବା ପାଇଁକା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଭଲସେ ଫ୍ରାଏ ହେବ। ଆଉ ଫ୍ରାଏ ସବୁ କରିସାରିବା ପରେ ମୁଁ କ'ଣ କରୁଛି ନା, ପୁଣି ଆଉ ଗୋଟେ ପ୍ୟାନ୍ ବସେଇଦେଲି। ତାପରେ କ'ଣ ଚିଲି ବେବି କର୍ନ ପାଇଁ ମୁଁ କ'ଣ କ'ଣ ନେଇ, ଚାଲନ୍ତୁ ଦେଖି। ଚିଲି ରେସିପି ପାଇଁ ମୁଁ ଯାହା ଯାହା ନିଏ, ଏଥିରେ ସେ ସେ ନେଇଛି। ଚାଲନ୍ତୁ ଦେଖିବା। ପିଆଜ ଗୋଟେ ମିଡ଼ିୟମର କାଟିକି ପୁରା କାଟି ନେଇଛି। ତାପରେ କ୍ୟାପ୍ସିକମ୍ କିଛି, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ରସୁଣ ଆଉ ପିଆଜଟିକୁ ସବୁ ଖୋଲି ନେଇଛି। ଆଉ ଦେଖିପାରୁଥିବେ, ପ୍ୟାନ୍ ବସେଇଛି। ପ୍ୟାନ୍ ଟିକେ ଗରମ ହେଇସାରିବା ପରେ ଏଥିରେ ରିଫାଇନ୍ ଅଏଲ୍ ମୁଁ ଦେଇଦେଇଛି। ଦେଖିପାରୁଥିବେ, ରିଫାଇନ୍ ଅଏଲ୍କୁ ଟିକେ ଏପଟ ସେପଟ କରିନେଉଛି। ଆଉ ରିଫାଇନ୍ ଅଏଲ୍ ଟିକେ ଗରମ ହେଇସାରିବା ପରେ ମୁଁ ଏଇଠି ଫାଷ୍ଟ କ'ଣ କରିବା ନା, ଯେଉଁ କାଟିକି ରଖିଥିବା ଛୋଟ ଛୋଟ ପିସ୍ର ରସୁଣକୁ ଫାଷ୍ଟ ଆଡ଼୍ କରିବା। ଚାଲନ୍ତୁ, ଦେଖିପାରୁଥିବେ, ମୁଁ ଫାଷ୍ଟ ଛୋଟ ଛୋଟ ପିସ୍ର ରସୁଣକୁ ମଧ୍ୟ ଏଠି ଆଡ଼୍ କରିଦେଲି। ରସୁଣ ଟିକେ ଜଷ୍ଟ ଟିକେ ଅଏଲ୍ରେ ଫ୍ରାଏ ହେବା ପାଇଁକା ଦେବା। ଟିକେ ଫ୍ରାଏ ହେଇସାରିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିବା ପରେ, ଆଉ ମାନେ ଆମେ ଏମିତି ଅଲଗା ଅଲଗା ପିଆଜ, କ୍ୟାପ୍ସିକମ୍ ଏମିତି ପକାଇଲେ ହେବ, କିନ୍ତୁ ଆମ ଯେହେତୁ ଏଇଟା ଟିକେ ଚିଲି ଆଇଟମ୍, ଟିକେ ଟିକେ କଞ୍ଚାଳିଆ ରହିଲେ ଟିକେ ବହୁତ ଟେଷ୍ଟ ଲାଗେ, ପୁରା ଏମିତି ଫ୍ରାଏ ହେବନି। ସେଥିପାଇଁ ଏଠି କ'ଣ କରିବା, ମୁଁ କରିବି ନା, ଟିକେ ରସୁଣ ଭାଜି ହେଇସାରିବା ପରେ, ରସୁଣ ବି କଲର୍ ତାର ଟିକେ ଅଲରେଡ଼ି ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି କ'ଣ କରୁଛି ନା, ମାନେ ପିଆଜ, କ୍ୟାପ୍ସିକମ୍ ଆଉ ଯେଉଁ କଞ୍ଚା ଲଙ୍କା ଥିଲା କାଟିକି ରଖିଥିଲି, ସବୁ ଏକାଥରେ ଆଡ଼୍ କରିଦେଲି ଆଉ ତାକୁ ଟିକେ ଗୋଳେଇ ନେଉଛି। ଆଉ ଜଲ୍ଦି ଟିକେ ସିଝିବା ପାଇଁକା, ସଫ୍ଟ ହେବା ପାଇଁକା କ'ଣ କରିବା ନା, ସ୍ୱାଦ ଅନୁସାରେ ଏଠି ସଲ୍ଟ ମାନେ ଲୁଣକୁ ଆଡ଼୍ କରିନେଉଛି। ଦେଖିପାରୁଥିବେ, ମୁଁ ଏଠି ସ୍ୱାଦ ଅନୁସାରେ ଯେତିକି ଲୁଣ ମାନେ ଆବଶ୍ୟକ କ୍ୟାପ୍ସିକମ୍, ପିଆଜ ପାଇଁ, ସେତିକି ଲୁଣ ମୁଁ ପକାଇ ନେଉଛି, କାହିଁକିନା ଆଉ କର୍ଣ୍ଣରେ ଅଲରେଡ଼ି ଲୁଣ ଆଗରୁ ଆଡ଼୍ କରିସାରିଛି। ଆଉ ତାକୁ କିଛି ସମୟ ଟିକେ ମିକ୍ସ ହେବା ପାଇଁ ଦେଉଛି। ମିକ୍ସ ହେଇକି ଟିକେ ଫ୍ରାଏ ସାରିବା ପରେ ମୁଁ ଏଠି କ'ଣ କରୁଛି ନା, ଟମାଟୋ ସସ୍। ଟମାଟୋ ସସ୍ଟା ଚିଲି ପାଇଁ ବେଷ୍ଟ, ଆପଣ ଜାଣିଥିବେ। ମୁଁ ଏଠି ଟମାଟୋ ସସ୍ ଆଡ଼୍ କରୁଛି। ଟମାଟୋ ସସ୍ ପରେ ଏଠି କ'ଣ କରିବା ନା, ଆଉ ଚିଲି ସସ୍, ଚିଲି ସସ୍ଟା ବି ଦରକାର। ଚିଲି ସସ୍ ମୁଁ ଏଠି କିଛି ଆଡ଼୍ କରୁଛି। ଆଉ ଚିଲି ସସ୍ ଆଉ ଟମାଟୋ ସସ୍ ଆଡ଼୍ କରିସାରିବା ପରେ ଏଠି ମୁଁ କ'ଣ କରୁଛି ନା, ଟିକେ ଭିନେଗାର ଆଡ଼୍ କରୁଛି। ଜଷ୍ଟ ଅଳ୍ପ ଟିକେ, ଗୋଟେ ସ୍ପୁନ୍ ପାଖାପାଖି ଭିନେଗାର ଆଡ଼୍ କରିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଠି ମୁଁ କ'ଣ କରୁଛି ନା, ଟିକେ ଭିନେଗାର ମଧ୍ୟ ଆଡ଼୍ କରିଦେଲି। ଆଉ ଭିନେଗାର ଆଡ଼୍ କରିସାରିବା ପରେ ସବୁକୁ ମିକ୍ସ କରିନେବା।
ଯେହେତୁ ମୁଁ ହାତରେ ଧରିକି ଷ୍ଟାଣ୍ଡରେ ରଖିନି, ସେଥିପାଇଁକା ଟିକେ କ୍ୟାମେରା ଏପଟ ସେପଟ ହାତ ହେଇଯାଉଛି, ସେଥିପାଇଁକା ଆପଣମାନଙ୍କୁ ଏମିତି ଲାଗିଥାଇପାରେ। ତ ସବୁକୁ ମିକ୍ସ କରିସାରିବା ପରେ ମୁଁ ଏଠି କ'ଣ କଲି ନା, ଗୋଟେ ସ୍ପୁନ୍ ତାଠୁ ଟିକେ କମ୍ କର୍ଣ୍ଣଫ୍ଲୋର୍ ନେଇଥିଲି। କର୍ଣ୍ଣଫ୍ଲୋର୍ ପାଣିକି ଗୋଳେଇ ନେଇଥିଲି। ଅଧ ବାଉଲ୍, ଛୋଟ ବାଉଲଟା ଦେଖିଥିବେ ଯେଉଁ, ସେଥିରେ ମୁଁ ଗୋଳେଇ ନେଇଥିଲି। ଗୋଳେଇ ସାରିବା ପରେ ସେ ପାଣିଟିକୁ ଏଠି ଆଡ଼୍ କରିଦେଲି। ତାପରେ ଏଇଟା ଫୁଡ଼୍ କଲର୍, ଟିକେ କଲର୍ ହେଲେ ଟିକେ ଲୁକ୍ସଟା ଭଲ ଆସେ, ସେଥିପାଇଁକା। ଆଉ ଦେଖିବେ ତ, ମୁଁ ଆଡ଼୍ କରିସାରିବା ପରେ ସବୁକୁ ମିକ୍ସ କରିନେଲି। ମିକ୍ସ କରିସାରିବା ପରେ ଏଠି କ'ଣ କଲି ନା, ବେବି କର୍ଣ୍ଣକୁ ଆଡ଼୍ କରିଦେଲି। ବେବି କର୍ଣ୍ଣକୁ ଆଡ଼୍ କରିସାରିବା ପରେ ତାକୁ ପୁରା ଭଲସେ ମିକ୍ସ କରିଦେଲି। ମିକ୍ସ ହେଇସାରିବା ପରେ କ'ଣ କରିବା ନା, ଗୋଟେ ବାଉଲକୁ ବାହାର କରିଦେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ ବା କେତେ ସୁନ୍ଦର ଲୁକ୍ସ ଆସିଛି।
ଆପଣମାନେ ଦେଖିଲେ କ୍ରିସ୍ପି ଚିଲ୍ଲି ବେବିକର୍ଣ୍ଣର ଲୁକ୍ସ କେତେ ଭଲ ଥିଲା ଆଉ ତା'ର ଟେଷ୍ଟ ମଧ୍ୟ ସେମିତି ଭଲ ଥିଲା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବହୁତ ବଢ଼ିଆ ଆଉ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଭିଡ଼ିଓରେ। Thank you for watching my video. Tata.